ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା ଙ୍କ ପରଲୋକ। ସମ୍ବଲପୁର ବିଶିଷ୍ଟ ଗାନ୍ଧିବାଦୀ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ ଗୁପ୍ତା ଙ୍କ ଆଜି ବୁର୍ଲା ଡାକ୍ତରଖାନାରେ 95 ବର୍ଷ ବୟସରେ ପରଲୋକ ଘଟିଛି। ଆଜି ସକାଳୁ ଗୁରୁତର ଅସୁସ୍ଥ ହୋଇଥିବା ଦେବାନନ୍ଦ ଗୁପ୍ତା ଙ୍କୁ ପ୍ରଥମେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତରଣ କରାଯାଇଥିଲା। ମାନେଶ୍ଵର ବ୍ଲକ ନୂଆ ତିହୁରା ପଞ୍ଚାୟତ ଅନ୍ତର୍ଗତ ମୁରା କଲମୀ ଗ୍ରାମର ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ଗୁପ୍ତା 2018 ମସିହା କ୍ରାନ୍ତି ଦିବସରେ ଦିଲ୍ଲୀ ଯାଇ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି। 2020 ବର୍ଷ ଦ୍ୱିତୀୟ ଥର ପାଇଁ ତାଙ୍କୁ ଏହି ସମ୍ମାନ ମିଳିଥିଲା। 1926 ମସିହାରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ହୀରାକୁଦ ଜଳଭଣ୍ଡାର ଉପରେ ମୁଣ୍ଡରେ ଥିବା ତିଲିଆ ଫଟାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏହି ମହାନ ସ୍ୱାଧୀନତା ସଂଗ୍ରାମୀ। 16 ବର୍ଷ ବୟସରୁ ଦେଶପ୍ରେମରେ ଉଦ୍ବୃଦ୍ଧ ହୋଇ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେଇଥିଲେ। 1942 ମସିହାରେ ସାଥିମାନଙ୍କ ସହିତ ଇଂରେଜ ସରକାର ଦ୍ୱାରା ଗିରଫ ହୋଇ ବର୍ଷେ ପର୍ଯ୍ୟନ୍ତ ସଶ୍ରମ କାରାବରଣ କରିବା ସହିତ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ ହୋଇଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ରାଜନେତା ଗଭୀର ଶୋକ ପ୍ରକାଶ କରିଛନ୍ତି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏଆର୍ 24।
ଯେନ୍ତା ଛୁଟିଲି କି ଜେଲରୁ ଗାଁଥି ରହିଲି, ଗାଁଥି ରହିକରି ତାରୁ ଇ କ୍ୟାମ୍ପ ଗୋଟେ ତିଆର ହେଲା। ଏ କ୍ୟାମ୍ପକେ ଯିବାର୍ ଲାଗି ସବୁ ତିଆର ହେଲି। ଆରୁ ସରକାର ପରାଧୀନ କରି ଆମକୁ ରଖିଛେ, ଆମେ ସ୍ୱାଧୀନ କରବାର୍ ଲାଗି ଆମେ ଯାଉଛୁଁ ବୋଲିକରି ଆମେ ବାହାରିଲୁ। ସେ ଚାରିଟା ପିଲା
ହଁ, ଦେବି ଦେବି ଦେବି।
ଆମକୁ ଆଣିଲା ସରକାର କତର ବଗାନେ।
ହେଲେ 5 ତାରିଖ ନୁହେଁ, 9 ତାରିଖ।
ଏଇ କତର ବଗାନ।
5 ନୁହେଁ, 9 ତାରିଖ।
ଆଉ
9 ତାରିଖ ନା କ୍ରାନ୍ତି ଦିବସ ନାଇଁ।
ସେନୁ ତ ଜେଲ୍ ରହିଲି।